ନମସ୍କାର, ସାରାଦିନର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ମୋଦି ବାଇଡେନ ହେବେ ପୁଣି କଥାବାର୍ତ୍ତା। ଭର୍ଚୁଆଲରେ ସୋମବାର ଦୁଇ ନେତାଙ୍କ ଆଲୋଚନା। ଦେଶର ଅର୍ଥନୀତି, କୂଟନୀତି ସମ୍ପର୍କରେ ହୋଇପାରେ ମନ୍ତ୍ରଣା। 2+2 ମନ୍ତ୍ରିସ୍ତରୀୟ ଆଲୋଚନା ପୂର୍ବରୁ ମୋଦି ବାଇଡେନଙ୍କୁ ନେଇ ଚର୍ଚ୍ଚା। ଲିଙ୍ଗରାଜଙ୍କ ରୁକୁଣା ରଥ ଅଟକିଛି ଅଧା ବାଟରେ। ତିନି ମୁଣ୍ଡିଆରୁ ବାହାରିଲା ବେଳେ ଭାଙ୍ଗିଥିଲା ରଥ ଚକ। 5 ଦିନ ଯାତ୍ରାରୁ ସରିଲାଣି 2 ଦିନ। ସେପଟେ ଶ୍ରଦ୍ଧାଳୁ ହୋଇଛନ୍ତି ନିରାଶ। ମହାନଦୀରେ ବୁଡ଼ି 2 ନିଖୋଜ, ଜଣେ ମୃତ। କଟକ ଜୋବ୍ରାରେ 3 ଜଣ ଗାଧୋଇଲା ବେଳେ ଘଟିଛି ଅଘଟଣ। ଅନ୍ୟ 2 ଜଣଙ୍କୁ ଖୋଜୁଛି ଓଡ୍ରାଫ ଟିମ୍। ସେପଟେ ଉଦ୍ଧାର ନାବାଳକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଶ୍ରୀରାମନବମୀରେ ଆରମ୍ଭ ହୋଇଛି କାଠ ଚିରଟ। କଟକ ଖପୁରିଆସ୍ଥିତ କାଠକଳରେ ପହଞ୍ଚିଛି ଆଜ୍ଞାମାଳ। ଶ୍ରୀପଞ୍ଚମୀରେ ରଥ ନିର୍ମାଣ ଲାଗି ଶ୍ରୀମନ୍ଦିର ଯାଇଥିଲା କାଠ। ପ୍ରଥମ ପର୍ଯ୍ୟାୟରେ କାରଖାନାରେ ପହଞ୍ଚିଛି 24 ଖଣ୍ଡ। ରାଜ୍ୟରେ ଡହଡହ ଖରା, 40 ଡିଗ୍ରୀ ଉପରେ ରହିଛି 11 ସହର। ଏକାଧିକ ଜିଲ୍ଲାରେ ହୋଇପାରେ କାଳବୈଶାଖୀ ଝଡ଼। ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ସୋମବାର କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲ ବୈଠକ ମାଧ୍ୟମରେ ଦୁଇ ନେତା ଦ୍ୱିପାକ୍ଷିକ ସହଯୋଗର ସମୀକ୍ଷା କରିବେ। ଦକ୍ଷିଣ ଏସିଆ, ଭାରତୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ସମ୍ପର୍କିତ ଆଲୋଚନା ହୋଇପାରେ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ରାଜନୈତିକ ଭାଗିଦାରକୁ ମଜବୁତ କରିବ। ଚତୁର୍ଥ ଭାରତ ଆମେରିକା ମନ୍ତ୍ରିସ୍ତରୀୟ କଥାବାର୍ତ୍ତା ପୂର୍ବରୁ ନେତାଙ୍କ ଭର୍ଚୁଆଲ ଆଲୋଚନା ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆମେରିକା ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ୍, ସେଭଳି ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଆଲୋଚନା ହେବ। ସରକାରଙ୍କ ଅର୍ଥନୀତି ଭାରତ ଆମେରିକା ଲୋକ ସମ୍ପର୍କକୁ ଏହା ଆହୁରି ମଜବୁତ କରିବ ବୋଲି ଆଲୋଚନା ହେଉଛି। କରୋନା ମୁକାବିଲା, ଜଳବାୟୁ ସଙ୍କଟ ସହ ନିରାପତ୍ତା ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ଅଧା ବାଟରେ ଅଟକିଛି ରୁକୁଣା ରଥ। ଶନିବାର ସୂର୍ଯ୍ୟାସ୍ତ ବେଳେ ତିନିମୁଣ୍ଡିଆଠାରେ ଅଟକିଥିଲା ରଥ। ରବିବାର ଅପରାହ୍ନ 3:30 ବେଳେ ଆରମ୍ଭ ହୋଇଥିଲା ରଥଟଣା ପ୍ରକ୍ରିୟା। ମାତ୍ର କିଛିଦିନ ତଳେ ଖୋଲାଯାଇଥିବା ରାସ୍ତା ନାମକୁ ମାତ୍ର ରାସ୍ତା ମରାମତି କରି ପିଚୁ କରାଯାଇଥିଲା। ଆଉ ଆଜି ଯେତେବେଳେ ରଥ ସେ ବାଟ ଦେଇ ଯାଉଥିଲା, ହଠାତ୍ ଦବିଥିଲା ଚକ। ଖାଲି ଚକ ଦବି ନଥିଲା, ଭାଙ୍ଗିଥିଲା ମଧ୍ୟ, ଯାହାକୁ ନେଇ ସେବାୟତ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। 2 ବର୍ଷ ପରେ ରଥଯାତ୍ରା ହୋଇଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ମାତ୍ର ଏଭଳି ସ୍ଥିତିରେ ରଥ ଚକ ଭାଙ୍ଗିବା, ତାହାକୁ ନେଇ ପ୍ରଶ୍ନ ଉଠିଛି। କେଉଁଠି ଥିଲା ଭୁଲ, କାରିଗରଙ୍କ ରଥ ତିଆରିରେ ନା ସରକାରଙ୍କ ଦ୍ୱାରା ନିର୍ମିତ ରାସ୍ତାରେ, ନା ଏହା ଥିଲା ଲିଙ୍ଗରାଜ ମହାପ୍ରଭୁଙ୍କ ଇଚ୍ଛା? ଦୀର୍ଘ 2 ବର୍ଷ ପରେ ଭୁବନେଶ୍ୱରସ୍ଥିତ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଆରମ୍ଭ ହୋଇଛି। ତେବେ ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରାୟ 1 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ରଥଯାତ୍ରା। ମହାନଦୀରେ ବୁଡ଼ି 2 ନିଖୋଜ, ଜଣେ ମୃତ। କଟକ ଜୋବ୍ରାରେ 3 ଜଣ ଗାଧୋଇବା ବେଳେ ଘଟିଛି ଅଘଟଣ। ଅନ୍ୟ 2 ଜଣଙ୍କୁ ଖୋଜୁଛି ଓଡ୍ରାଫ ଟିମ୍। ସ୍ଥାନୀୟ ଲୋକଙ୍କ ଦ୍ୱାରା ଗୁରୁତର ଅବସ୍ଥାରେ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ତିନି ସାଙ୍ଗ ରବିବାର ଗାଧୋଇବାକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ଅନ୍ୟ 2 ଜଣଙ୍କ ସନ୍ଧାନ ମିଳିନି। ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ଧାରକାରୀ ଦଳ ଉଦ୍ୟମ ଜାରି ରଖିଛି। ମଧୁମାଧବ ତୀର୍ଥରେ ଶ୍ରୀରାମନବମୀ ମହୋତ୍ସବ ସୁବର୍ଣ୍ଣ ଜୟନ୍ତୀ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ଡୋକରୀ ଚଞ୍ଚରାରେ ଥିବା ମଧୁମାଧବ ତୀର୍ଥରେ ଶୁଭାରମ୍ଭ ହୋଇଛି ଶ୍ରୀରାମନବମୀର ସୁବର୍ଣ୍ଣ ଜୟନ୍ତୀ ସମାରୋହ। 1972 ପୀଠରେ ଶ୍ରୀରାମନବମୀ ମହୋତ୍ସବ ପାଳିତ ହୋଇଛି। ସେଭଳି ସାହାଯ୍ୟକଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରାକୃତିକ ପରିବେଶରେ ରହିଛନ୍ତି ପ୍ରଭୁ ରାମଚନ୍ଦ୍ର ମନ୍ଦିର। ପୌରାଣିକ କଥାବସ୍ତୁ ଆଧାରରେ ଶ୍ରୀରାମ ବନବାସ ସମୟରେ କିଛି ମୁହୂର୍ତ୍ତ ଏହି ଜଙ୍ଗଲ ମଧ୍ୟରେ ଅତିବାହିତ କରିଥିଲେ, ଯାହା କିଛି ପଦଚିହ୍ନ ଆଜି ମଧ୍ୟ ମଧୁମାଧବ ତୀର୍ଥରେ ରହିଥିବା ନେଇ ଅଞ୍ଚଳବାସୀ ମତ ରଖିଛନ୍ତି। ସେଭଳି ଜୟପାଟଣାରେ ମଧ୍ୟ ଶ୍ରୀରାମନବମୀ ବଡ଼ ଧୁମଧାମରେ ପାଳିତ ହୋଇଛି। ଏଥିରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ଆଜ୍ଞା, ଡୋକରୀ ଚଞ୍ଚରା ଗୁଡ଼ାହାଣ୍ଡି ଯଦି ଆସିକରି ଆମେ ଯଦି ଭୈରବଧାର କିମ୍ବା ଭୈରା ଘୁମରକେ ଯଦି ନେଇ ବୁଲି ଯିମା ବେଲେ ଆସିକରି କିଛି ମୂଲ୍ୟ ନି ନା ଆଜ୍ଞା। ଇନା ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛେ, ଇନା ଯେନ୍ ଗୋଟେ ବଡ଼ ଝରଣା ଅଛେ, ତାର ମନୋରଞ୍ଜନ ନେବା ଲାଗି, ତାର ଉପଭୋଗ କରବା ଲାଗି ଆମେ ଆସିଛୁ ସବୁ।
ଇନା ଆସିଲୁ ଆମେ ଶ୍ରୀରାମ ମନ୍ଦିର ଦର୍ଶନ କରି, ଆଉ ଝରଣା ପାହାଡ଼ ସବୁ ଦେଖିଲୁ, ସବୁ ଭଲ ଲାଗୁଛେ। ରାସ୍ତାଘାଟ ଟିକେ ଖରାପ ଅଛି, ତାକି ସେ ସୁବିଧା ଗୋଟେ କରିବେ।
ଦେଖନ୍ତୁ, ଆମର ଗୁଡ଼ାଣ୍ଡି ଡୋକରୀ ଚନ୍ତ୍ରା ଉନ୍ନୟନ ସମିତି ତରଫରୁ ଆମେ ବ୍ୟାପକ ଭାବରେ ଦୀର୍ଘ ଗୋଟେ ମାସ ହେଲା ପ୍ରସ୍ତୁତି ଚଳାଇଥିଲୁ। ଆଉ ଇନ ସମସ୍ତ ପର୍ଯ୍ୟଟକମାନେ ଯେନ୍ମାନେ ଆସୁଛନ୍, ଶ୍ରଦ୍ଧାଳୁମାନେ ଆସୁଛନ୍, ସେମାନେ କେନ୍ତା ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, ଆମର ଏଇ ପର୍ଯ୍ୟଟନ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାହାଣ୍ଡି ଡୋକରୀ ଚନ୍ଦ୍ରା ଯେନ୍ ଅଛି, ସେମାନେ ସୁରକ୍ଷିତ ଭାବରେ ବୁଲି ପାରିବେ, ସେଥିର୍ଲାଗି ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଆସିଲେ ଗାଡ଼ି ପାର୍କିଂ କେନ୍ତା ହେଇପାରବା ସୁରକ୍ଷିତ ଭାବରେ, ତାପରେ ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରିଛନ୍ ଏଥିର୍ଲାଗି।
କୋଟପାଡ଼ ଅବକାରୀ ବିଭାଗ ହାତରେ ଲାଗିଛି ମହୁଲ ବୋଝେଇ ଗାଡ଼ି। ସେଭଳି କୋଟପାଡ଼ ଅବକାରୀ ଅଧିକାରୀ ତ୍ରିପତି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଢାମଣାହାଣ୍ଡି ପଞ୍ଚାୟତ ଧାରଗଡ଼ି ଗାଁରେ ଚଢ଼ାଉ କରି ଗାଡ଼ିଟିକୁ ଧରିଛି। ମହୁଲ ବୋଝେଇ ଗାଡ଼ିଟି କୁନ୍ଦ୍ରା ବ୍ଲକ ଜବାରପଦରୁ 108 ବସ୍ତା ମହୁଲ ନେଇ ଆସୁଥିଲା, ଯାହାର ଆନୁମାନିକ ମୂଲ୍ୟ 1,80,000 ଟଙ୍କା ହେବ। ଗାଡ଼ିଟି କୋଟପାଡ଼ ସୁରଭି ଗାଁର ଅନିଲ ଗୁପ୍ତାଙ୍କ ନାମରେ ରହିଛି। ଗାଡ଼ିଟିକୁ ତୁଲାରାମ ଚଲାଇ ଆସୁଥିବା କହିଛି କୋଟପାଡ଼ ଅବକାରୀ ଅଧିକାରୀ। ରାଜ୍ୟ ସରକାର ବସୁଧା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରୁଛନ୍ତି। ପ୍ରତି ପଞ୍ଚାୟତ ଓ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରି ବାବା ମାରୁଛନ୍ତି। ହେଲେ ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଏମିତି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ ଗୋଇଚଞ୍ଚରାରେ। ସାଜକରା ଜଙ୍ଗଲ ମଧ୍ୟରେ ଥିବା ଗୋଇଚଞ୍ଚରା ଆଦିବାସୀ ଗାଁକୁ ଯିବା ପାଇଁ ରାସ୍ତାଟେ ନାହିଁ। 12 ଆଦିବାସୀ ପରିବାର ଦୀର୍ଘ 15 ବର୍ଷ ହେବ ଜଙ୍ଗଲରେ ରହୁଛନ୍ତି। ହେଲେ ମୌଳିକ ସୁବିଧା ନାଗନ୍ଧ ନାହିଁ। ରାସ୍ତା, ଶିକ୍ଷା ସମେତ ସ୍ୱାସ୍ଥ୍ୟ, ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଖରାରେ ପାରଦ 40 ଡିଗ୍ରୀରୁ ଟପିଥିବା ବେଳେ ପାନୀୟ ଜଳ ମୁନ୍ଦାଏ ପାଇଁ ନାଳ ଉପରେ ବର୍ଷ ବର୍ଷ ଧରି ନିର୍ଭର କରୁଛନ୍ତି। ଭୋଟ ସମୟରେ ନେତା ଆସନ୍ତି, ରାସ୍ତା, ଶିକ୍ଷା, ପାନୀୟ ଜଳ ସମେତ ସ୍ୱାସ୍ଥ୍ୟର ବିକାଶର ପ୍ରତିଶ୍ରୁତି ଦିଅନ୍ତି। ହେଲେ ଭୋଟ ସରିବା ପରେ ପ୍ରତିଶ୍ରୁତି କେବଳ ନାମକୁ ମାତ୍ର ରହିଯାଏ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ଥିତି ଅନୁଦାନ ପରେ ପାନୀୟ ଜଳ ଯୋଗାଣ କରାଯିବ ବୋଲି କହିଛନ୍ତି କୋକସରା ବିଡିଓ ମନୀଷା ଦାସ। ତେବେ ସ୍ୱାଧୀନତାର 70 ଦଶନ୍ଧି ପରେ ପାନୀୟ ଜଳର ସୁବିଧା ମିଳିନି। କେବେ ଆଦିବାସୀ ଗ୍ରାମବାସୀଙ୍କୁ ମିଳିବ ପାନୀୟ ଜଳ ସୁବିଧା, ତା ଉପରେ ସମସ୍ତଙ୍କ ନଜର ଅଛି।
ଏନ୍ତା ତ ବେଶୀ ପାଣି କାଜେ ବେଶୀ ଅସୁବିଧା ହେବୁ ଅଛି। ଖରା ହେଲା ବୋଲେ ପାଣି ସବୁ ଶୁଖି ଯାଏସି। ଇତିର ପାଣି ଏକା ପିଇବୁ ଅଛି ସବୁବେଲେ। ଏବେ ଖରା ହେଲା ବୋଲେ କିଣ୍ଡି ଲାକା ଡୁମ ଡୁମ ଖାଇବୁ ବେ।
ଆର୍ କେନ୍
ବର୍ଷା ବେଲେ ଗଳିଆ ହେଇଯାଏସି, ସବୁ ପାଣି ଭର୍ତ୍ତି ହେଇଯାଏସି, ବାଲି ମାଟି ମନ ଗୋଲା ପାଣି ହେଇଯାଏସି।
ବର୍ଷା ଦିନ ଫେର୍ କେନ୍ତା ଆର୍ ପିଇସ ପାଣି?
ସବୁ କିଣ୍ଡି ଲାକା ବାରସି ବଲଟା ଉପରନୁ ବାହାରିଲା ବୋଲେ ଏଠାକେ ପିଇବୁ କିଣ୍ଡି ଲାକା ଡୁମ ଡୁମ।
ଭୋଟ ଦଉଛ, ସରପଞ୍ଚ ବନଉଛ, ସେମାନକେ କହୁଛ କି ପାଣି ଫାଣି ସୁବିଧା?
କହିବୁ ଅଛି ଆଜ୍ଞା, ସେମାନେ ତ ଭୋଟ ଦିଆ ଆମେ ଏବେ କରିଦେବୁ, 2 ମାସ ନୁ 3 ମାସ ନୁ ଆଣିଦେବୁ ବୋଲିକରି କହିବା ଅଛି। ଭୋଟ ସରିଲେ ଆରି ନାଇଁ ବେ, କେ ନାଇଁ ପଚାରେ ତେବେ, କେ ନାଇଁ ଆସେ ତେବେ ଆରି।
ତ ଏଇନ ପିଲା ଛୁଆମାନେ ଅଛନ୍, କେନ୍ତା କରି ପାଣି ପିଇବାର ଦ୍ୱାରା ସେମାନଙ୍କର କାଣା ସବୁ ଅସୁବିଧା ହଉଛି କେନ୍ତା?
ସବୁ ତ ଅସୁବିଧା ହେବୁ ଅଛି। ଏଇ ପାଣି ବାରସି ଅଛି ବୋଲିକରି ଆମେ ବଲ କରି ଖାଇବୁ ଅଛି। ଏବେ ଖରା ବେଲେ ଅସୁବିଧା ହେଇଯିବୁ ବେ, ଲୁଗାପଟା କାଚବା କାଜେ, ନିଜେ ପିଇବା କାଜେ, ଗାଧେଇବା କାଜେ, ସବୁ କାଜେ। ହାଣ୍ଡି ଜରନ ଗଲେ ଆକା ଆମେ ପାଣି ପିଇବୁ, ଗାଧାଇବୁ।
ତ କାଣା କଲେ ସୁବିଧା ହେତା ବୋଲଛ?
ଆମକେ ବୋରିଂ ଗୋଟେ, ରାସ୍ତା ଗୋଟେ ଆସିଲେ ସୁବିଧା ଏତା କି ବୋଲିକରି ଭାବୁ ଅଛି, କେନ୍ତା କରି ମିଶା ଖାଇବୁ ବୋଲିକରି।
ଏମିତି ତ ଆଜ୍ଞା ନାଲ ଜଳକାର ସବୁ ଏମିତି ଖାଇବୁ ଯଦି ଏ ଖରା ମାସେ ସବୁ ଖାଇସେ ଅଟିଗଲା ବୋଲେ ହେନର ତେନର ହାଣ୍ଡି ଜୋର ଯାଇକରି ଆମେ ପାଣି ଆଣିକରି ସୁବିଧା କରବୁଛେ। ଆରି ସରକାର ସବୁ ସୁବିଧା କରଲେ ଆମେ ଭଲ ହେତୁ ବୋଲିକରି ଆମେ ଭାବୁଛେ ଯେ କନି ବାଟର ପୁଣି ନାଇଁ ହେବାର।
ଗାଁ ବସିବାର କେତେ ବର୍ଷ ହେଲା ନା ଆରେ?
10-15 ବର୍ଷ ହେଲା ବି ଆଜ୍ଞା।
ତ ଯେନ୍ ଭୋଟ ଫୋଟ ଦଉଛ, ସେମାନକେ ପାନୀୟ ଜଳ ସମସ୍ୟା ଅଛେ ବୋଲି କହୁଛ କି?
କହିବୁଛେ ଆଜ୍ଞା, ଆମର କଥା ମାନିଲେ ତ। ସବୁ ତ କହିବୁଛେ, ସରପଞ୍ଚକେ କହିବୁଛେ, ବିଡ଼ିଓକେ କେତେ ଥର ଆଣିଲୁ ବେ ଏଠି ଆମର ଇଟାକେ ଦେଖାଇଲୁ, ଦେଖାଇ କରି ସେ ହେଇସି ହେଇସି ବୋଲଲା, ସେ ମିଶା ଅଗାଇ ଦେଲା ବିଡ଼ିଓ ମିଶା। ଆରେ କାଇଁ କରିବୁ ଆଜ୍ଞା, ଆମକେ ସରକାର ସୁବିଧା ନାଇଁ ମିଳିଲେ ଆମେ କାଇଁ କରିବୁ?
ଏମିତି ପାନି ଖରା ମାସେ ଅସୁବିଧା, ବର୍ଷା ମାସେ ଅସୁବିଧା, ରାସ୍ତା ଅସୁବିଧା। ହଇ ଏମିତି ଆଜ୍ଞା ରହୁଛୁ ଆଜ୍ଞା। ଆରେ ଗୋଲା ପାନି ଖାଉଛୁ, ରାସ୍ତା ଅସୁବିଧା ବୁଲା ଚଲାକୁ। ଯାଇକିନା କହିଲୁ ଘରୁ ବିଡ଼ିଓ ହଁ କେନ୍ତା ଦବି ଗଲା ଆଜ୍ଞା, ରାସ୍ତା ଦେବାଟା ନଳଚୁଆଁ ଦେବାଟା ଆପଣ ଦେବାର ନାହିଁ।
ଇନ ଯେନ୍ ପାଣି ପିଉଛନ୍, ଯେନ୍ ଜମଲା ପାଣି, ତ କାଣା ସବୁ ଅସୁବିଧା ହଉଛି?
ହଇ। ସବୁ ତ ଅସୁବିଧା ରହୁଛି ଆଜ୍ଞା। ଆରେ ଆଜ୍ଞା, ସବୁ ତ ଏମିତି ଜ୍ୱର ମୁଣ୍ଡ ହେଉଛି, କାଶି କକଲି ହେଉଛି, ସବୁ ହେଉଛି। ଝରଣା ପାଣି ପିଉ ପିଉ ଆଜିକାଲି ତ ପଥର କହୁଛି, ବର୍ଷା ମାସରେ ଗଲା ହେଉଛି, ସେମିତି ପାଣି ପିଇ ପିଇ ଅସୁବିଧା ହେଉଛୁ ଆମେ। ଆରି
ତ ଏନିକର କାକାକେ କହିଛନ୍ କେ?
ବିଡ଼ିଓକୁ ଯାଇକିନା କହିଲୁ ଆଜ୍ଞା, ବିଡ଼ିଓ ଦୁଇଥର କାଇଟା ଯାଇକିନା କହିଲୁ, ବିଡ଼ିଓ କହିଲୁ, ସରପଞ୍ଚ କହିଲୁ।
କାଣା କହିଲେ ସେମାନେ?
ସେମାନେ ହଁ ଆସିବେ ଆସିବେ ବୋଲଲେ ଆଜ୍ଞା, ରାସ୍ତା ନିଜେ ବନ, ଗାଡ଼ି ପଠାଇବୁ ବୋଲେ। ସେ ଗାଡ଼ି କୋନ୍ ବାଟେ ଦବିଗଲା କି କେନ୍ତା ହେଇଗଲା, ଆପଣମାନେ ସରପଞ୍ଚ ନାଇଁ ପଠାଇଲା କି ବିଡ଼ିଓ ନାଇଁ ପଠାଇଲା କି?
ତ ଏବେ କେନ୍ତା ହେଲେ ତମର ଗାଁର ସୁବିଧା ହେତା ଏଇଟା ପାଣି ଲାଗି?
ପାଣି ତ ଅସୁବିଧା ଆଜ୍ଞା, ରାସ୍ତା ବି ଅସୁବିଧା ଆର୍ ପାଣି ବି ଅସୁବିଧା ହଇ।
ସେଟା ତ ଆମେ ଖବର ଜାଣିବା ପାଇଁ ପାଇଲୁ ମିଡ଼ିଆରୁ। ଆମେ ଇନକ୍ୱାରି କରିବା ପାଇଁ ବି ଟିମ୍ ଯାଇଛନ୍ତି। ଇନକ୍ୱାରି ରିପୋର୍ଟ ଦେଲା ପରେ ଆକ୍ଚୁଆଲି ସେଇ ହିସାବରେ ଯଦି ସେ ଠିକ୍ ରାସ୍ତା ଥିବ, ତାହେଲେ ଆମେ ଟ୍ୟୁବୱେଲ୍, ନ୍ୟୁ ଟ୍ୟୁବୱେଲ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଦେଖିବୁ ଯେ ସେଟା ରିଜର୍ଭ ଫରେଷ୍ଟ ଭିତରେ ଅଛି କି ନାହିଁ। ଯଦି RF forest ଭିତରେ ଥିବ, ତାହେଲେ ସେଇ ହିସାବରେ ପ୍ରପର୍ ପରମିସନ୍ ନେଇକି ଯାହା ବି ପାଣି ପାଇଁ ବେଷ୍ଟ ସଲ୍ୟୁସନ୍ ହେବ, ସେଇ ହିସାବରେ ଆମେ ତାଙ୍କୁ ସୁବିଧା କରିବା ପାଇଁ ଚେଷ୍ଟା କରିବୁ।
ହରଭଙ୍ଗା ବ୍ଲକ ତେଲିସାହିରେ ପଞ୍ଚଶମ୍ଭୁ ମିଳନ ପାଳିତ ହୋଇଛି। 5 ବର୍ଷ ହେବ ଏହି ପର୍ବ ପାଳିତ ହୋଇ ଆସୁଛି। ଚଳିତ ବର୍ଷ ରାଣୀଗଞ୍ଜର ଗୁପ୍ତେଶ୍ୱର ବାବା, ମାଳିକ ଗାଁର ବାଲୁକେଶ୍ୱର ବାବାଙ୍କ ସମେତ ସରଦାପୁରର ମହେଶ୍ୱର ବାବା, ସେଭଳି କରିଡରର ଚମ୍ପେଶ୍ୱର ବାବାଙ୍କ ସମେତ ଗିରଖି ସିଙ୍ଗାର ଧବଳେଶ୍ୱର ବାବାଙ୍କ ମହାମିଳନ ବହୁ ଆଡ଼ମ୍ବରରେ ପାଳିତ ହୋଇଛି। ମହାମିଳନରେ ଲୋକକଳା ସମେତ ଷୋଳ ସୁଆର, ସେପରି ଦଣ୍ଡ ନାଚ ସହିତ ଧୂଳିଦଣ୍ଡ ଏକତ୍ର ଦେଖିବାକୁ ମିଳିଥିଲା। ଦ୍ରୋଣ ସାହୁଙ୍କ ସମେତ ଚିତ୍ତ ସାହୁ, ପ୍ରମୋଦ ସାହୁ ପ୍ରମୁଖ ସହଯୋଗରେ ଉତ୍ସବରେ ପାଳିତ ହୋଇଛି। ଗାଁ ସଫା କଲେ ଗ୍ରାମବାସୀ। ହରଭଙ୍ଗା ବ୍ଲକ ରାଜିଂ ଗାଁରେ ରବିବାର ହୋଇଛି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ସମିତି ସଭ୍ୟ ସରୋଜ ପ୍ରଧାନ ସମେତ ୱାର୍ଡ ସଭ୍ୟ ଦୁର୍ଲଭ ସେଠୀଙ୍କ ନେତୃତ୍ୱରେ ସଫେଇ ହୋଇଥିଲା। ଗ୍ରାମର ଦୀର୍ଘବର୍ଷ ହେଲା ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ଡ୍ରେନେଜ, ଅଙ୍ଗନବାଡ଼ି ପରିସରକୁ ସଫା କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ଦେଖିବାକୁ ମିଳିଛି। ଖଇରା ବ୍ଲକ ରଟିଣାରେ ରେଡକ୍ରସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ 58 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ରକ୍ତଦାନ ମହତ୍ୱଦାନ ସମ୍ପର୍କରେ କହିଥିଲେ। ଖଇରା ସତ୍ୟସାଇ ସମିତିର ଆବାହକ, ପୂର୍ବତନ ଆବାହକ ଏବଂ ସହକର୍ମୀମାନେ ସହଯୋଗ କରିଥିଲେ। ସେଭଳି ବଟେଶ୍ୱର, ଗେଗୁଟିଆ ସମେତ ସତ୍ୟସାଇ ସେବା ସଂଗଠନର ଆବାହକ, ସହକର୍ମୀ ରକ୍ତଦାନ କରିଛନ୍ତି। ରଟିଣା ସମେତ ହରିପୁର ସମେତ ବର୍ତ୍ତନା, ନୂଆଗାଁ, ସେପରି ଖଡ଼ପୋଖରୀ ସମେତ ଲୋକମାନେ ରକ୍ତଦାନ କରିଥିଲେ। ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଓଡ଼ିଶା ଡ୍ରାଇଭର ମହାସଂଘର ମହାମିଳନ ସଭା ଅନୁଷ୍ଠିତ ହୋଇଛି। ସଭାରେ ଓଡ଼ିଶାର ବହୁ ସଂଖ୍ୟାର ଡ୍ରାଇଭରମାନେ ଯୋଗଦାନ କରିଥିଲେ। ଏହା ସହ ସଂଘର ରାଜ୍ୟ କର୍ମକର୍ତ୍ତାଙ୍କ ସମେତ ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡଳୀ, ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ଡ୍ରାଇଭରମାନଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଦିଆଯାଇଥିବା ଦାବିପତ୍ରରେ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ଆଗାମୀ ଦିନରେ ଯିଏ ସଂଘର ନିୟମକୁ ଅବମାନନା କରିବ, ତା ପ୍ରତି ସଂଘ ପକ୍ଷରୁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଆଜି ଯେଉଁ
ମହାମିଳନ ହେଇଛି, କ'ଣ ଆଜ୍ଞା ମୁଖ୍ୟ ବିଶେଷତ୍ୱ ରହିଛି?
ଆଜି ମୁଖ୍ୟ ହେଉଛି ଯାଜପୁର ଜିଲ୍ଲା ଦାନଗଦିରେ ଯେଉଁଟା ଆମର ହେଇଛି ଆଜି ବୈଠକଟା, ଆମେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବୁ, ଯେଉଁଟାକି କେହି ନିଶା ସେବନ କରି ଗାଡ଼ି ଚଲେଇବେନି ଏବଂ ତା ସହିତ କେମିତି ଡ୍ରାଇଭର ସହିତ ସୁସମ୍ପର୍କ ରହିବ, ଗୋଟେ ଭାଇଚାରା ଗଠନ କରି କେମିତି ପ୍ରତ୍ୟେକ ଡ୍ରାଇଭର ଭାଇ ପ୍ରତ୍ୟେକ ଡ୍ରାଇଭର ଭାଇକୁ ସାହାଯ୍ୟ ସହଯୋଗ କରିପାରିବେ ଏବଂ ଯେଉଁ ଡ୍ରାଇଭରର ସୁରକ୍ଷା, ସମ୍ମାନ ଓ ଅଧିକାର ହଜିଯାଇଛି, ତାକୁ ଫେରାଇ ଆଣିବା ପାଇଁ ଆମର ଏକତା ନିହାତି ଦରକାର। ତେଣୁକରି ଆମେ ଏକତା ହେଉଛୁ ଏବଂ ଏକତା ହେଇକି ଆଗାମୀ ଦିନରେ କେମିତି ସରକାରଙ୍କଠୁ ଲଢ଼େଇ କରି ଆମର ସୁରକ୍ଷା, ସମ୍ମାନ, ଅଧିକାର ଆମେ ଫେରାଇ ଆଣିବୁ, ସେ ବିଷୟରେ ଆଲୋଚନା।
ସଂଘ ଦ୍ୱାରା କ'ଣ ଆପଣ ଉପକୃତ ହେଇପାରୁଛନ୍ତି ବର୍ତ୍ତମାନ?
ସଂଘ ଦ୍ୱାରା ବହୁତ ଉପକୃତ ଆମେ ହେଇପାରୁଛୁ, କାରଣ ପୂର୍ବରୁ ଡ୍ରାଇଭରମାନେ ସବୁବେଳେ ଏକା ହେଇକି ରହୁଥିଲେ। ପବ୍ଲିକ ମାନେ ଅତ୍ୟାଚାର କରୁଥିଲେ ରାସ୍ତାଘାଟରେ। କିଛି ବି ଡ୍ରାଇଭର କେବେ ବି କିଛି ଗୋଟେ ପ୍ରତ୍ୟୁତ୍ତର ଦେଇପାରୁନଥିଲା। ବର୍ତ୍ତମାନ ସଂଘ ହେବା ଦ୍ୱାରା ଆମେ ନିଜକୁ ନିଜେ ସୁରକ୍ଷିତ ମନେ କରୁଛୁ।
ନୂଆଗାଁ ବ୍ଲକ ପ୍ରାଇମେରୀ ସ୍କୁଲରେ ବିଜ୍ଞାନ ମେଳା ଉତ୍ସବରେ ଅତିଥି ଭାବେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ବିଜ୍ଞାନ ମେଳାକୁ ଉଦ୍ଘାଟିତ କରିଥିଲେ। ପରେ ବ୍ଲକର ସମସ୍ତ ସ୍କୁଲ ପିଲା ଆଣିଥିବା ଷ୍ଟଲକୁ ବୁଲି ଦେଖିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ଦୀର୍ଘ 2 ବର୍ଷ ହେଲା କୋଭିଡ଼-19ର ପ୍ରକୋପରେ ଏହି ବିଜ୍ଞାନ ମେଳା ମହୋତ୍ସବଟି ପ୍ରାୟ ସ୍କୁଲରେ ହେଇପାରୁନଥିଲା। ବର୍ତ୍ତମାନ କୋଭିଡ଼-19ର କିଛି ତାର ପରିସମାପ୍ତି ପରେ ବିଭିନ୍ନ ସ୍କୁଲରେ ଏହି ବିଜ୍ଞାନ ମେଳା ଆୟୋଜନ ହେଉଛି। ବିଭିନ୍ନ ସ୍କୁଲରୁ ନୂଆଗାଁ ବ୍ଲକର ଛାତ୍ରଛାତ୍ରୀମାନେ ଆସିଛନ୍ତି, ବିଭିନ୍ନ ପ୍ରକଳ୍ପ ନେଇ ଆସିଛନ୍ତି। ମୁଁ ବୁଲି ଦେଖିଲି ବିଭିନ୍ନ ପ୍ରକାର ପ୍ରକଳ୍ପ। କୁନି କୁନି ପିଲାମାନେ ତାଙ୍କର ବୈଜ୍ଞାନିକ ବୁଦ୍ଧି ପ୍ରୟୋଗ କରି ଯେଉଁ ପ୍ରକଳ୍ପ ଗୁଡ଼ିକ ଆଣିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବୈଜ୍ଞାନିକ ଜ୍ଞାନକୌଶଳ ବୃଦ୍ଧି କରିବା ସହିତ ଏଠି ଦେଖଣାହାରୀମାନେ କିଛି ବିଜ୍ଞାନ କୌଶଳ ଜାଣିବେ ଏବଂ ସାମାଜିକ କାର୍ଯ୍ୟରେ ଲଗାଇ ପାରିଲେ ନିଶ୍ଚିତ ଭାବରେ ଏହି ବିଜ୍ଞାନ ମେଳାର ଉଦ୍ଦେଶ୍ୟ ସାଧିତ ହୋଇପାରିବ।
କଣ୍ଟାବାଞ୍ଜିରେ ଧୁମଧାମରେ ପାଳିତ ହୋଇଛି ରାମନବମୀ। ରାମ ମନ୍ଦିରଠୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ଶ୍ରଦ୍ଧାଳୁମାନେ। ରାଲିରେ ଯୋଗଦାନ ଦେଇଥିଲେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସେବା କରିଥିଲେ। ମାରୱାଡ଼ି ଯୁବମଞ୍ଚଙ୍କ ସମେତ ଠେଲା ସଂଘ, ସେଭଳି ପୋଲିସ ପ୍ରଶାସନ, ଅନେକ ରାମଭକ୍ତଙ୍କ ସମେତ ବୃନ୍ଦାବନରୁ ଆସିଥିବା ଗୁରୁଜୀ ମାନସ ଭବନଠାରେ ଅନୁଷ୍ଠିତ ସଭାରେ ଯୋଗଦେଇ ରାମଚରିତ୍ର ଶୁଣାଉଥିଲେ। କଣ୍ଟାବାଞ୍ଜିରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ସବ ମୁଖର ହୋଇଉଠିଥିଲା।
रामनवमी राम जी के जन्म का त्योहार है और राम जी के जन्म का जीवन में सबसे बड़ा महत्व ये है कि आप आराम से रहें, आनंद से रहें, अपने सनातन और राष्ट्र की सुरक्षा करते रहें, मानवता का संदेश फैलाते रहें। यही रामनवमी का महत्व है।
ଆଜି କଣ୍ଟାବାଞ୍ଜିରେ ଆମ ରାମନବମୀ ମହୋତ୍ସବ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକରି, ମାନେ ଅପରାହ୍ନ 4 ବଜେରୁ ବର୍ତ୍ତମାନ 6:30 ବାଜିଲାନ, ହଜାର ହଜାର ସଂଖ୍ୟାରେ ମା ଭଉଣୀ, ଜନସାଧାରଣ ସମସ୍ତେ ଶ୍ରଦ୍ଧାଳୁ ଆସିକରି ରାମନବମୀ ପ୍ରଶାସନରେ ସାମିଲ ହେଇଛନ୍ତି।
ଆଜିର ରାମନବମୀ ରାଲି ପାଇଁ କଣ୍ଟାବାଞ୍ଜିରେ ଆମ ଓଡ଼ିଶା ପୋଲିସ ତରଫରୁ ଆମେ ପ୍ରସ୍ତୁତି କରିଛୁ। 2 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ, ଅଫିସର ମୁତୟନ କରିଛୁ, ବିଭିନ୍ନ ଛକମାନଙ୍କରେ ଲୋକ ଦେଇଛୁ ଏବଂ ଏହା ଶାନ୍ତି ଶୃଙ୍ଖଳାର ସହିତ ରାମନବମୀ ରାଲିଟା ପାଳିବ, ଲୋକ ମାନିବେ ବୋଲିକି ଆମର ଆଶା ରହିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଏହା ପାଳନ ହେବ।
କୋଇଡ଼ାରେ ପାଳିତ ହେଲା ରାମନବମୀ। ଦୀର୍ଘ ବର୍ଷ ହେବ କୋଇଡ଼ାରେ ରାମନବମୀ ବହୁ ଧୁମଧାମରେ ପାଳିତ ହୋଇ ଆସୁଛି। ଗତ 2 ବର୍ଷ ଧରି କରୋନା ପାଇଁ ରାମନବମୀ ପାଳନ ହୋଇଥିବା ଚଳିତ ବର୍ଷ ବହୁ ଧୁମଧାମରେ ରାମନବମୀ ପାଳିତ ହୋଇଛି। କୋଇଡ଼ାରେ ଥିବା ହନୁମାନ ମନ୍ଦିରରେ ଦିନସାରା ଭକ୍ତଙ୍କ ପୂଜାର୍ଚ୍ଚନା ଲାଗି ରହିଥାଏ। ହନୁମାନ କମିଟି ପକ୍ଷରୁ ଅପରାହ୍ନରେ ପ୍ରସାଦ ସେବନ ଆୟୋଜନ କରାଯାଇଥାଏ। ଏପଟେ ବିରାଟ ଶୋଭାଯାତ୍ରାରେ ବାହାରି ସମଗ୍ର କୋଇଡ଼ା ସହର ପରିକ୍ରମା କରାଯାଇଥିଲା। ନୀଳଗିରିରେ ସାମ୍ବାଦିକଙ୍କୁ ପୋଲିସ ବେଡ଼ି ପକାଇବା ଘଟଣାରେ ତୀବ୍ର ବିରୋଧ କରିଛି ଭାରତ ମିଡିଆ ଆସୋସିଏସନ। ଆସୋସିଏସନ ତରଫରୁ କୋଟପାଡ଼ ଥାନାଧିକାରୀ ଶେଷଦେବ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ମାମଲାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରେ ନିଲମ୍ବିତ କରିବାକୁ ଭାରତ ମିଡିଆ ଆସୋସିଏସନ ଦାବି କରିଛି। ଦାବିପତ୍ର ଦେବା ସମୟରେ ଆସୋସିଏସନ ସଭାପତି ହରିଶ ପଟ୍ଟନାୟକ, ସମ୍ପାଦକ ସୁନୀଲ ଦାସଙ୍କ ସହ ସହସମ୍ପାଦକ ଅଜୟ ମିଶ୍ରଙ୍କ ସହିତ ପ୍ରଦୀପ ଭଟ୍ଟ, ସେଭଳି ବୀରକିଶୋର ଶର୍ମା, ସୁଶାନ୍ତ ଦାସଙ୍କ ସମେତ ରାମ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଲୋକନାଥ ଦଳେଇଙ୍କୁ ଯେଉଁ ପୋଲିସ ବର୍ବରତା ସହିତ ଯେଉଁ ଅବମାନନୀୟ ଘଟଣା ହେଇଛି, ତାର ପ୍ରତିବାଦରେ ଆମେ ଆଜି ଆଇଆଇସିଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ ଆମ ସଂଘ ତରଫରୁ।
ଆଜି ଆମେ କୋଟପାଡ଼ ପୋଲିସ ଷ୍ଟେସନରେ ଆସିଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯେ କାର୍ଯ୍ୟରତ ସାମ୍ବାଦିକ ନୀଳଗିରିର ଯିଏ ବାଲେଶ୍ୱର ଜିଲ୍ଲାର, ତାଙ୍କୁ ଯେଉଁ ନିର୍ମମ ଭାବରେ ଗୋଟେ ଅମାନବୀୟ ଅତ୍ୟାଚାର କରିଥିଲେ ଏବଂ ତାଙ୍କ ଏଗେନଷ୍ଟରେ ଯେଉଁ ମିଛ କେସ୍ କରିକିରି ତାଙ୍କୁ ହସ୍ପିଟାଲ ନେଇଥିଲେ ଏବଂ ହସ୍ପିଟାଲରେ ତାଙ୍କୁ ବେଡ଼ି ପକାଯାଇଥିଲା। ତାପରେ ଯେତେବେଳେ ସାମ୍ବାଦିକମାନେ ଧାରଣା ଦେଲେ, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ହେଲା ଏବଂ କାର୍ଯ୍ୟାନୁଷ୍ଠାନ ବି ଏମିତି ହେଲା ଯେ ସେଠିର ଯିଏ କାର୍ଯ୍ୟରତ ଏସ୍ଆଇ ଥିଲେ, ସବ୍ ଇନ୍ସପେକ୍ଟର, ତାକୁ ବଦଳି କରାଗଲା ଏବଂ ଆଇଆଇସିକୁ ବଦଳି କରାଗଲା। କିନ୍ତୁ ସାମ୍ବାଦିକ ଚାହୁଁଛି ସେମାନଙ୍କର ଡିସମିସ୍, ସେମାନଙ୍କର ସବୁଦିନ ପାଇଁ ଚାକିରିରୁ ବହିଷ୍କୃତ କରାନଗଲା ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ। ଏଇ ଉଦ୍ଦେଶ୍ୟରେ ଆଜି ଆମେ ଏଠି ଆସିକିରି ଆମ ଦାବିପତ୍ର।
କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ପଞ୍ଚାୟତ ଲକ୍ଷ୍ମୀନଗର ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଗଣେଶ ପୂଜା କମିଟି ଦ୍ୱାରା ଏହା ଆୟୋଜିତ ହୋଇଛି। ସେପରି ଭାବରେ ଅମ୍ପାୟାର ପ୍ରଫୁଲ୍ଲ ସାହୁକାର ବାଲା ବାଲିଗ୍ରାମଙ୍କ ଉପସ୍ଥିତିରେ ଟସ୍ ପକାଇଥିଲେ। ସାଇଲେଣ୍ଟ କିଲର ଶିଖରପାଇ ଟସ୍ ଜିତିଥିଲା। ମାତ୍ର ବେଲକଣା ଟିମ୍ ବ୍ୟାଟିଂ କରି 100 ରନ୍ ସଂଗ୍ରହ କରିଥିଲା। ହେଲେ ଶିଖରପାଇ 90 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ ବେଲକଣା ଟିମ୍ 10 ରନ୍ରେ ବିଜୟ ହୋଇଛି। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଈଶ୍ୱର ଗୋପାଳ ଚେଟ୍ଟି, ସମ୍ମାନିତ ଅତିଥି ଭାବେ କଲ୍ୟାଣସିଂହପୁର କ ଜୋନ୍ର ଜିଲ୍ଲା ପରିଷଦ ବି ୱାରା ପ୍ରସାଦ ରାଓଙ୍କ ସମେତ ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍ୱାମୀ ମାଧବ ରାଓ, ସମିତି ସଭ୍ୟ ନାଗେଶ ମଣିଆଙ୍କ ସମେତ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ରାଜୀବ ନାୟକଙ୍କ ସମେତ ବିଜୁ ଛାତ୍ର ଜନତା ଦଳର ଉପସଭାପତି ମାଲେଶ କୌଶଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଶିଖରପାଇ ପଞ୍ଚାୟତର ଲକ୍ଷ୍ମୀନଗରଠାରେ ଶ୍ରୀ ଗଣେଶ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ ହୋଇଯାଇଛି।
ଆଇପିଏଲ୍ 19ତମ ମ୍ୟାଚ୍ରେ ଦିଲ୍ଲୀ 44 ରନ୍ରେ କୋଲକାତାକୁ ପରାସ୍ତ କରିଛି। ପନ୍ତ ବାହିନୀ ବିଜୟ ଟ୍ରାକ୍କୁ ଫେରିବା ସହ ଚଳିତ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ବିଜୟ ହାସଲ କରିଛି। ଓପନର ପୃଥ୍ୱୀ ଶ 29 ବଲ୍ରୁ 51, ସେଭଳି ଡେଭିଡ୍ ୱାର୍ନର 45 ବଲ୍ରୁ 61 ରନ୍ର ଦମଦାର ବ୍ୟାଟିଂ କରିବା ସହ ସ୍ପିନର କୁଲଦୀପ ଯାଦବଙ୍କ ଘାତକ ବୋଲିଂରେ କୋଲକାତା ଘାଇଲା ହୋଇଛି। ଦିଲ୍ଲୀ 20 ଓଭରରେ 5 ୱିକେଟ୍ ହରାଇ 215 ରନ୍ ଧାର୍ଯ୍ୟ କରିଥିଲା। କୋଲକାତା 19.4 ଓଭରରେ 10 ୱିକେଟ୍ ହରାଇ 171 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦିଲ୍ଲୀ ପକ୍ଷରୁ ସ୍ପିନର କୁଲଦୀପ ଯାଦବ 4 ଓଭର ବୋଲିଂ କରି 35 ରନ୍ ଦେଇ 4 ୱିକେଟ୍ ହାସଲ କରି ବିଜୟର ହିରୋ ସାଜିଥିଲେ। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମୋଦି ବାଇଡେନ୍ ହେବେ ପୁଣି କଥାବାର୍ତ୍ତା। ଭର୍ଚୁଆଲରେ ସୋମବାର ଦୁଇ ନେତାଙ୍କ ଆଲୋଚନା। ଦେଶର ଅର୍ଥନୀତି, କୂଟନୀତି ସମ୍ପର୍କରେ ହୋଇପାରେ ମନ୍ତ୍ରଣା। 2+2 ମନ୍ତ୍ରୀସ୍ତରୀୟ ଆଲୋଚନା ପୂର୍ବରୁ ମୋଦି ବାଇଡେନଙ୍କୁ ନେଇ ଚର୍ଚ୍ଚା। ଲିଙ୍ଗରାଜଙ୍କ ରୁକୁଣା ରଥ ଅଟକିଛି ଅଧା ବାଟରେ। ତିନି ମୁଣ୍ଡିଆରୁ ବାହାରିଲା ବେଳେ ଭାଙ୍ଗିଥିଲା ରଥ ଚକ। 5 ଦିନ ଯାତ୍ରାରୁ ସରିଲାଣି 2 ଦିନ। ସେପଟେ ଶ୍ରଦ୍ଧାଳୁ ହୋଇଛନ୍ତି ନିରାଶ। ମହାନଦୀରେ ବୁଡ଼ି 2 ନିଖୋଜ, ଜଣେ ମୃତ। କଟକ ଜୋବ୍ରାରେ 3 ଜଣ ଗାଧୋଇଲା ବେଳେ ଘଟିଛି ଅଘଟଣ। ଅନ୍ୟ 2 ଜଣଙ୍କୁ ଖୋଜୁଛି ଓଡ୍ରାଫ ଟିମ୍। ସେପଟେ ଉଦ୍ଧାର ନାବାଳକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଶ୍ରୀରାମନବମୀରେ ଆରମ୍ଭ ହୋଇଛି କାଠ ଚିରଟ। କଟକ ଖପୁରିଆସ୍ଥିତ କାଠକଳରେ ପହଞ୍ଚିଛି ଆଜ୍ଞାମାଳ। ଶ୍ରୀପଞ୍ଚମୀରେ ରଥ ନିର୍ମାଣ ଲାଗି ଶ୍ରୀମନ୍ଦିର ଯାଇଥିଲା କାଠ।
ପ୍ରଥମ ପର୍ଯ୍ୟାୟରେ କାରଖାନାରେ ପହଞ୍ଚିଛି 24 ଖଣ୍ଡ। ରାଜ୍ୟରେ ଡହଡହ ଖରା, 40 ଡିଗ୍ରୀ ଉପରେ ରହିଛି 11 ସହର। ଏକାଧିକ ଜିଲ୍ଲାରେ ହୋଇପାରେ କାଳବୈଶାଖୀ ଝଡ଼, ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।